ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ମୋର ସେବତୀ ସେଠୀ ନାଁ ମୋର, ଶ୍ରୀମତୀ Sebati Sethi, assistant teacher, Government Girls High School, Unit 1।
Madam, actually ଆଜି ଦେଖାଯାଉଛି ପିଲାମାନେ ଆଜି ଗେଟ୍ ବାହାରେ ବସୁଛନ୍ତି, ତାଲା ମଧ୍ୟ ପକାଉଛନ୍ତି। କାହିଁକି ବସୁଛନ୍ତି ପୁଣି ରାଜଧାନୀରେ?
ସିଏ ଆମର ହେଉଛି ଆମର ଆଭ୍ୟନ୍ତରୀଣ କଥା। ସିଏ ଆମର ଏଚ୍ଏମ୍ଙ୍କ ସାଙ୍ଗ, ଏଚ୍ଏମ୍ଙ୍କ ବିରୁଦ୍ଧରେ ଆମର କେତେ ଗୁଡ଼ିଏ ଅଭିଯୋଗ ଥିଲା। ତ ସେ ଅଭିଯୋଗ ଉପରେ ଆମର ସେଇଟା ମାନେ ପର୍ସନାଲ୍ ବ୍ୟାପାର ଆମର ଏଚ୍ଏମ୍ଙ୍କର ଆଉ ଆମର। କିନ୍ତୁ ପିଲା ଆମେ କେଉଁ ମିଡ଼ିଆରେ ଦେଇନୁ ବା ପିଲାମାନଙ୍କୁ କୌଣସି ପ୍ରକାର କୌଣସି ହାଲତରେ ବି ଜଣେଇନୁ। ସେଇଟା ହେଉଛି ଆମ ଉଭୟଙ୍କ ସେଇଟା ଇନଡୋର୍ ଜିନିଷ, ମାନେ ସେଇଟା ହେଉଛି ଘର ଭିତରର ଜିନିଷ। ସିଏ ଆମ ପ୍ରତି କ'ଣ ଖରାପ ବ୍ୟବହାର ଦେଖେଇଥିଲେ, ଆମେ କ'ଣ କହିଥିଲୁ, ସେଇଟା ଆମ ଭିତରର କଥା। ଆମର ସେଇଟା ଆଜି ପର୍ଯ୍ୟନ୍ତ ଆଗେ ଆଗେ ଯେହେତୁ ଉପରିସ୍ଥ କର୍ମଚାରୀଙ୍କୁ ଆମେ ଦେଲୁ, ସିଏ କିନ୍ତୁ ସବୁ ପ୍ରକାରରେ ସିଏ ପଇସା ଦେଇକି ଚାପିଦେଲେ। ଯେହେତୁ ତାଙ୍କର 35 ବର୍ଷର ଚାକିରି ଏଠି, 35 ବର୍ଷର ଚାକିରି, ଏବଂ ସିଏ ପଇସା ପତ୍ର ଦେଇକି ସବୁ ଜାଗାରେ ଚାପିଲେ, ସବୁ ଜାଗାରେ ଚାପିଲେ। ତ ଆମେ ଶେଷକୁ କୌଣସି ବାଟ ନ ଦେଖିକି ପୋଲିସର ଆଶ୍ରୟ ନେଲୁ। ତ ଆମେ ମହିଳା ଥାନାରେ ଏଫଆଇଆର୍ ଦେଲୁ ଯେ ଆମକୁ ଏମିତି ଏମିତି ଜିନିଷ ଆମକୁ କୁହାହେଇଛି, ଇଣ୍ଡୋରରେ ସବୁ ଜାଗା ଲେଖା ହେଇଛି ଏଥିରେ ହେଲା। ସେଗୁଡ଼ାକ ଆମେ କୌଣସି ପ୍ରକାରରେ ବାହାରକୁ ଯିବାକୁ ଦେଉନଥିଲୁ। ତା ପୂର୍ବଦିନ ବି ମିଡ଼ିଆବାଲା, ଯେଉଁଦିନ ସେ ଆରେଷ୍ଟ ହେଲେ ସେଦିନ, ତା ପୂର୍ବଦିନ ବି ମିଡ଼ିଆବାଲା ବହୁତ ପ୍ରକାର ଚେଷ୍ଟା କରିଛନ୍ତି, ହେଡ଼୍ ସାର୍ଙ୍କ ନମ୍ବର ଦିଅ। ତ ଆମେ କୌଣସି ପ୍ରକାରରେ ଦେବାକୁ ଚେଷ୍ଟା କଲୁ ନାହିଁ ଯେ ଆମେ କାହିଁକି ତାଙ୍କ ନମ୍ବର ଆମେ କାହିଁକି ଦେବୁ, ଆମେ କୌଣସି ପ୍ରକାର ଦେବାକୁ ବାଧ୍ୟ ନୁହଁ। ତେଣୁକରି ସେ ଦିନଟା କଟିଲା। ତାପରେ କ'ଣ ହେଲା ନା, ଆମର ଏମିତି ସମୟାନୁକ୍ରମେ ଆମର ଏସ୍ଏମ୍ସି ମିଟିଂ ହେଲା। ତ ଏସ୍ଏମ୍ସି ମିଟିଂରେ ବି ଗାର୍ଡ଼ିଆନ୍ ମାନେ ବସିଥିଲେ। ତ ସେ ଆମର ସବୁ ସରିଲା, ପିଲାଙ୍କର ଡେଭଲପମେଣ୍ଟ ୱାର୍କ ସବୁ ସରିଲା, ସବୁ ଯାକ ଆଜେଣ୍ଡା ପଢ଼ା ହେଲା, ସବୁ ହେଲା, ଗଭର୍ଣ୍ଣମେଣ୍ଟର କ'ଣ, ଗଭର୍ଣ୍ଣମେଣ୍ଟ ପକ୍ଷରୁ କ'ଣ ଆସିଛି ତାକୁ ବି ପଢ଼ା ହେଲା। କିନ୍ତୁ ତାପରେ କ'ଣ ହେଲା ନା, ତାପରେ ଗାର୍ଡ଼ିଆନ୍ ମାନେ ତା ଭିତରୁ ଜଣେ ଦୁଇ ଜଣ ଗାର୍ଡ଼ିଆନ୍, ବେଶୀ ନୁହନ୍ତି, ଜଣେ ଦୁଇ ଜଣ ଗାର୍ଡ଼ିଆନ୍ ସେମାନେ ଇଏ କଲେ। ସେମାନେ କହିଲେ ଯେ ଆମର ହେଡ଼୍ ସାର୍ କାହିଁକି ଆମର ଆରେଷ୍ଟ ହେଇଛନ୍ତି। ତାପରେ ମୁଁ ସେ କଥାଟାକୁ ଟିକେ ମାନେ ଇଏ କରିବାକୁ ଚାହିଁଲି, ପ୍ରକାଶ କରିବାକୁ ଚାହିଁଲିନି। ମୁଁ କହିଲି, ତୁମେ କେମିତି ଜାଣିଲ ହେଡ଼୍ ସାର୍ ଇଏ ହେଇକି ଅଛନ୍ତି ବୋଲି? ମୁଁ ବୋଧେ ମାନେ ମୁଁ ଏତେ ତ ମାନେ ମିଡ଼ିଆକୁ ସାମ୍ନା କରିନି ନା ବା କାହାକୁ ଇଏ କରିନି। ମୁଁ କହିଲି, ନାଇଁ ସାର୍ ଛୁଟିରେ ଅଛନ୍ତି।
ମାନେ ହେଡ୍ ସାର୍ ଆରେଷ୍ଟ ହେବା ପାଇଁ ପିଲାମାନେ ବାହାରେ ଅଛନ୍ତି?
ହଁ, ସେଇ ତ ଆଉ।
ପିଲାମାନେ କ'ଣ ପାଇଁ
ମାନେ ପିଲା ପିଲାମାନେ କିନ୍ତୁ
କହୁଛି। କହୁଛି କେମିତି ସମୟାନୁକ୍ରମେ କ'ଣ କ'ଣ ହେଲା କହୁଛି। ତାପରେ ସେଠି ଏସ୍ଏମ୍ସି ମିଟିଂରେ ଆମର ଦୁଇ ଜଣ ବାହାରିଲେ, ସେ ଲେଡ଼ିଜ୍ ଜଣେ ଆଉ ଜେଣ୍ଟସ୍ ଜଣେ, ବେଶୀ ନୁହଁ, କାହିଁକିନା ଅନ୍ୟମାନଙ୍କର ସମୟ ନଥାଏ କେତେବେଳେ ଆସିକି ମାନେ ଦେଖା କରିବା ପାଇଁ ପିଲା ବିଷୟରେ। ତାପରେ ଗାର୍ଡ଼ିଆନ୍ ମିଟିଂରେ ବି ପ୍ରାୟ ବେଶୀ ଆସନ୍ତିନି। ଆମେ ରେଗୁଲାର ଫୋନ୍ କରୁ, ଡେ ଟୁ ଡେ ଫୋନ୍ କରୁ, ସେମାନେ କିନ୍ତୁ ଆସନ୍ତିନି। କେଉଁଦିନ ପିଲାଙ୍କ କଥା ବୁଝିବାକୁ ବି ଆସନ୍ତିନି। ବହୁତ ସଫର ହେଇଛୁ ଆମେ।